ହାଡ଼ିବନ୍ଧୁ ମହାକୁଡ଼ ଉଭୟ ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ଜଣେ ଅତି ପରିଚିତ ବ୍ୟକ୍ତିତ୍ୱ ତଥା ସାରସ୍ୱତ ସାଧକ, ବିଶିଷ୍ଟ ସମବାୟବିତ୍। ହାଡ଼ିଆ ସାର ଭାବରେ ସୁଖ୍ୟାତି ଅର୍ଜନ କରିଥିବା ଏ ବ୍ୟକ୍ତିତ୍ୱ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ତାଙ୍କ ଅନବଦ୍ୟ ସାରସ୍ୱତ କୃତି ପାଇଁ ବୌଦ୍ଧ ଜିଲ୍ଲାର ତିନୋଟି ସାହିତ୍ୟ ସଂଗଠନ ପକ୍ଷରୁ ଏକକାଳୀନ ସମ୍ମାନିତ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ବୌଦ୍ଧ ଉଦ୍ୟାନ କୃଷି ବିଭାଗର ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟର ତିନି ପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ, ଉତ୍କଳ ସମ୍ମିଳନୀ ଓ ଓଡ଼ିଶା ଲେଖିକା ସଂସଦ ପକ୍ଷରୁ ମିଳିତ ଭାବରେ ହାଡ଼ିବନ୍ଧୁ ମହାକୁଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ସମବାୟ ବିଭାଗରେ କାର୍ଯ୍ୟ କରିବା ସହିତ ଉଭୟ ବୌଦ୍ଧ ଓ ଦଶପଲ୍ଲା ଅଞ୍ଚଳର ସାହିତ୍ୟ, ସଂସ୍କୃତି, ଇତିହାସ, କଳା, ପୌରାଣିକ ବିଷୟ ଉପରେ ଅନେକ ଆଲୋକ୍ୟ ପୁସ୍ତକ ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ଋଦ୍ଧିମନ୍ତ କରିଛନ୍ତି। ଉତ୍କଳ ସାହିତ୍ୟ ସମାଜର ବୌଦ୍ଧ ଜିଲ୍ଲା ସଂଯୋଜକ ନୀଳାଲୋହିତ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଉତ୍କଳ ସମ୍ମିଳନୀ ଜିଲ୍ଲା ସଭାପତି ପଦ୍ମମାଳା ମିଶ୍ର ଓ ଓଡ଼ିଶା ଲେଖିକା ସଂସଦର ଜିଲ୍ଲା ସଭାପତି ମଧୁମିତା ମିଶ୍ର ଯୋଗଦେଇ ତାଙ୍କୁ ତାଙ୍କ ଜୀବନବ୍ୟାପୀ ସାଧନା ତଥା ଅନବଦ୍ୟ ସାହିତ୍ୟ କୃତିର ସମ୍ମାନ ସ୍ୱରୂପ ସମ୍ବର୍ଦ୍ଧିତ କରିଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବରେ ବୌଦ୍ଧ ଜିଲ୍ଲାର ବହୁ ସାହିତ୍ୟିକ, ଗବେଷକ, ସାମ୍ବାଦିକ ତଥା ବୁଦ୍ଧିଜୀବୀ ଯୋଗଦେଇ ତାଙ୍କ ରଚନାବଳୀ ତଥା ଜୀବନଚର୍ଯ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଭଳି ବିରଳ ତଥା ଏକକାଳୀନ ତିନୋଟି ପ୍ରତିଷ୍ଠିତ ସାହିତ୍ୟ ସଂସ୍ଥା ଦ୍ୱାରା ସମ୍ମାନିତ ହୋଇ ସେ ଅତ୍ୟନ୍ତ ଭାବବିହ୍ୱଳ ହେବା ସହିତ ଉଭୟ ବୌଦ୍ଧ ଓ ଦଶପଲ୍ଲା ମଧ୍ୟରେ ସମ୍ପର୍କରେ ସେତୁ ଭଳି କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଏଇଟା ଆମ ପାଇଁ ଗୋଟେ ବିରଳ ସଂଯୋଗ ବୋଲି କୁହାଯିବ ବା ବିରଳ ଯୋଗ ବୋଲି କୁହାଯିବ। କୁମ୍ଭ ମେଳା ଠାରୁ ମୋତେ ଏଇଟା ବେଶୀ ପବିତ୍ର ଲାଗିଲା, କାରଣ ଓଡ଼ିଶାର ସର୍ବପ୍ରାଚୀନ ତିନୋଟି ସଂସ୍ଥା ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ ଏବଂ ଓଡ଼ିଶା ଲେଖକ ଲେଖିକା ସଂସଦ, ଏଇଭଳି ଓଡ଼ିଶାର ସର୍ବପ୍ରାଚୀନ ତିନୋଟି ଅନୁଷ୍ଠାନ ଆଜି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି। ତେଣୁ ଏଇ ଯେଉଁ ସମ୍ବର୍ଦ୍ଧନାଟା ମୋ ପାଇଁ ଗୋଟେ, ମୋ ଉପରେ ଗୋଟେ ଋଣଭାର ବୋଲି ମୁଁ ମନେ କରୁଛି। ମୋ ଭଳି ଜଣେ ନଗଣ୍ୟ ସାହିତ୍ୟିକକୁ ଏଭଳି ଭାବରେ ସମ୍ବର୍ଦ୍ଧିତ କରିବା ନିହାତି ପକ୍ଷେ ଗୋଟେ ଗୌରବର କଥା ଏବଂ ମୋ ପାଇଁ ଏଇଟା ଗୋଟେ ବଡ଼ ସମ୍ପଦ ହେଇକି ରହିବ ଏବଂ ବୌଦ୍ଧ ପାଇଁ ମୁଁ ଗୋଟେ ଅନୁରକ୍ତ ହେଇକି ସବୁଦିନ ପାଇଁ ରହିବି ଏବଂ ବୌଦ୍ଧର ଋଣକୁ ନେଇ ମୁଁ ଯାଉଛି ଏବଂ ବୌଦ୍ଧ ସହିତ, ଦଶପଲ୍ଲା ବୌଦ୍ଧ ସହିତ ଗୋଟେ ସେତୁ ଭାବରେ ମୁଁ କାମ କରିବାର ଗୋଟେ ପ୍ରତିଶ୍ରୁତି ବି ଦେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।